ଆଇଏଫଏସ୍ ଅଭୟକାନ୍ତଙ୍କ ସହିତ ଆକାଶକୁ ତିନିଦିନିଆ ରିମାଣ୍ଡରେ ନେଇ ଘନ ଘନ ଜେରା କରୁଛି ଭିଜିଲାନ୍ସ। ଦୁଇ ଜଣଙ୍କୁ ଅଲଗା ଅଲଗା ଜେରା କରାଯାଉଛି। ଆଜି ଜେରାରେ ଅଭୟଙ୍କ ଅପେକ୍ଷା ଆକାଶଙ୍କ ଜେରା ଉପରେ ଅଧିକ ଫୋକସ୍ କରାଯାଇଥିଲା। ଆକାଶକୁ ପଚରାଯାଇଥିଲା ମୋଟ ଆଠଟି ପ୍ରଶ୍ନ। ଆକାଉଣ୍ଟରେ ଟଙ୍କା କେଉଁମାନେ ଏବଂ କାହିଁକି ଜମା କରୁଥିଲେ, ଚାକିରି ବ୍ୟତୀତ ସେ କି ବ୍ୟବସାୟ କରୁଛନ୍ତି ଏବଂ ସେହି ବାବଦକୁ ଟଙ୍କା ତାଙ୍କ ଜରିଆରେ ଡିପୋଜିଟ୍ ହୋଇଛି ଏବଂ ଆଉ କିଛି ତାଙ୍କର ପାର୍ଟନର ଡିପୋଜିଟ୍ କରିଥିବା ଆକାଶ କହିଛନ୍ତି। ଏହା କେଉଁ ପ୍ରକାର ବ୍ୟବସାୟ ଏବଂ ପାର୍ଟନରମାନେ କିଏ? ହେଲେ ଏହାର ଜବାବରେ ବିଭ୍ରାନ୍ତିକର ତଥ୍ୟ ଦେଇଥିଲେ ଆକାଶ। ସେଭଳି ଅନଲାଇନ୍ ଟ୍ରାଞ୍ଜାକ୍ସନରେ କିଏ ଟଙ୍କା ଜମା କରୁଛି ବୋଲି ପ୍ରଶ୍ନ କରିଥିଲେ ଭିଜିଲାନ୍ସ ଅଧିକାରୀ। ଆଉ ଆକାଶଙ୍କ ଉତ୍ତର ଥିଲା, ତାହା ତାଙ୍କର ଦରମା ବାବଦ ଅର୍ଥ ଏବଂ କିଛି ଟଙ୍କା ରିଇମ୍ବର୍ସ ହୋଇଛି। କମ୍ପାନୀ ପକ୍ଷରୁ ସେଗୁଡ଼ିକ ଡିପୋଜିଟ୍ ହୋଇଥିଲା ଏବଂ କିଛି ଲୋକଙ୍କଠାରୁ ସେ କରଜ ଆଣିଛନ୍ତି ଏବଂ ସେହି ଅର୍ଥ ମଧ୍ୟ ସେମାନେ ଅନଲାଇନରେ ଡିପୋଜିଟ୍ କରିଥିବା ଆକାଶ କହିଥିଲେ। ଟାଟା କମ୍ପାନୀରେ ସେ ଚାକିରି କରିବା ନେଇ କୌଣସି ପ୍ରମାଣ ଅଛି କି ବୋଲି ପଚରାଯିବାରୁ ସେ ସମୟ ଆସିଲେ ମୁଁ ଉପସ୍ଥାପିତ କରିବି ବୋଲି କହିଥିଲେ ଆକାଶ। ଚାର୍ଟର ଫ୍ଲାଇଟ୍ ଗସ୍ତ ବାବଦରେ ମଧ୍ୟ ମୁହଁ ଖୋଲିଛନ୍ତି ଆକାଶ। କମ୍ପାନୀ ପକ୍ଷରୁ ଆୟୋଜିତ ହେଉଥିବା କନଫରେନ୍ସ ପାଇଁ ସେ ଚାର୍ଟର ଫ୍ଲାଇଟ୍ରେ ଯାଉଥିଲେ। ସେ ବାବଦ ଅର୍ଥ ସେ ନିଜେ ଦେଉଥିଲେ ଏବଂ ପରବର୍ତ୍ତୀ ସମୟରେ କମ୍ପାନୀ ତାଙ୍କୁ ରିଇମ୍ବର୍ସ କରି ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରୁଥିବା କହିଥିଲେ ଆକାଶ।